ଆଗ। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଆଜିର ବ୍ଲଗ୍ଟି ମୋର କେବଳ ଛୋଟ ଛୋଟ ପିଲାମାନଙ୍କୁ ନେଇକି, କାହିଁକିନା ମୋ ଝିଅର ତ ମୁଁ କହୁଥିଲି ପୂର୍ବ ଭିଡ଼ିଓରେ କି ମୋ ଝିଅ କହୁଛି ଜନ୍ମଦିନ ପାଳନ କରିବ, କିନ୍ତୁ ତା'ର ଜନ୍ମଦିନ ଆସିନି ଆହୁରି ବି, ମାନେ ଆଉ 15-16 ଦିନ ବାକି ଅଛି। ସେଥିପାଇଁକା ତା ପାଇଁ ଗୋଟେ ଛୋଟିଆ କେକ୍ଟେ ଆଜି ଆସିବ ଆଉ ସେଇ ବର୍ଥଡ଼େ ସେଲିବ୍ରେସନ୍ ହେବ। ଆଜିକାଲି ତ ପିଲାମାନେ, ମାନେ ଆଗେ ଆମେ କିଛି ଜିଦି କରୁନଥିଲୁ, ଆମର ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ଆଜିକାଲିଆ ପିଲା ଆମର ଏଇଟା ଦରକାର ମାନେ କାନ୍ଦିକି ପୁରା ଗଡ଼ି ଯାଉଛନ୍ତି ପୁରା ଆଣିବା ଯାଏଁକେ। ଆଉ ତା ବାପା କଥା ତ ଜାଣିଥିବେ, ପିଲାମାନେ ଯାହା କହିବେ ସେ ସାଥି ସାଥି ସେ କାମଟା ଆଗ କରିବେ। ସେଥିପାଇଁକା ତା ଖୁସି ପାଇଁକା ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହେବ। ଆଉ ସେଲିବ୍ରେସନ୍କୁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ଜଲ୍ଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କେକ୍ ଆଣିବାକୁ ତୋ ସାଙ୍ଗମାନେ ଆସି ତତେ ଖୋଜିଲେ, ମୁଁ କହିଲି ପାୟଲ ଯାଇଛି ମାମୁଁ ଘର। ତୁ ଯୋଉ ଗଲୁ କାଇଁ ମତେ ତ କହିକି ଯାଇନୁ? ଓ ସତେ କି ଆର ଆଜି ଜନ୍ମଦିନ? ରଖିଦେ, ପ୍ରୀତି ନାନା ଇତି ନାନା ହେଲେ କେକ୍ କାଟି ସବୁ ଥୋଇଦେ ଫ୍ରିଜରେ ଥୋଇକି, ସେଇଟାକୁ କାଢିଦେ, ତା ଦେହରୁ କଣ ଅଛି କାଢିଦେ, ସେଟା ନେଇ ଫ୍ରିଜରେ ଥୋଇଦେ। ବେଲୁନ ଗୁରା କାଇଁ ଆଇଛ? କିଏ ନା ସେ ବେଲୁନକୁ ବାନ୍ଧିବ ଏଇନା ସବୁଆଡେ? କାହିଁକି ଏଠି କଣ ଯାତ୍ରା ହଉଛି କି? ତୋର ଆଜି ଜନ୍ମଦିନ? କାହିଁ ତ ହଉଛୁ କହିଲୁ ଆଗ, କହିଲୁ ଆଗ, କହିଲୁ ଆଗ। ନା, ମୋର ତ ଜନ୍ମଦିନ ନୁହଁ। ଗୋଟେ ହଉଛି ଫୁଲେଇ ଓ ନିଜେ ନିଜେ ବେଲୁନ ବାନ୍ଧେ, ନିଜେ ନିଜେ ଟୋପି ପିନ୍ଧେଇକି ଯା କାଟି ଦେଇକି ଖାଇଦବୁ ଯା ନା। ବର୍ତ୍ତମାନ ପିଲାମାନେ ଆସି ସବୁ ପହଞ୍ଚିଗଲେଣି, ଚାରି ଜଣ ତିନି ଜଣ ପିଲା। ଆଉ କେକ୍ କଟା ହେବ ଅପେକ୍ଷାରେ ଅଛି, ମାନେ ସନ୍ଧ୍ୟା ପୂର୍ବରୁ ସେମାନେ ଆସିଲେଣି କେକ୍ କାଟିବାକୁ, କିନ୍ତୁ ଏତେ ପ୍ରୀତି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା। ସେଥିପାଇଁ ମୁଁ କହିଲି ତମେ 8:30 ତମେ ଆଗତରିଆ ଖାଇଦିଅ, ପଛରେ କେକ୍ କଟା ହେଲେ ଘରକୁ ଯିବ। ଏଠି ସବୁ ବସି ପଡ଼ିଲେଣି ଚକା ପକେଇ ଏକାଥରେ।
30, 31, 31, 32,
ଆସ୍ତେ ଆସ୍ତେ ଖା ନା, ଗୋଟେ ଥାଳିଆ ଦେଇଦେବି, ସେଇଥିରେ ଉଜାଡ଼ି ଦେବି। ନହେଲେ ଖା। ଆଉ ତାତିଛି ରେ, ଥଣ୍ଡା କରି ଖାଅ।
ତାତିଛି ଲୋ।
ବାଣ୍ଟନି, ତମେ ଖାଅ, ମୁଁ ଦେବି। ଆଉ ପୁଅ ଏଇଠି ବସ, ଏଇଠି ବସ। ଖାଇକି ଆଇଛ ବାବୁ? ଖାଇନଟି?
ଖାଇଛ? ସିମେଇ ଖାଲି ଟିକେ ଖାଇବ? କିଛି ଖାଇବନି?
ସେ କିଛି
ଖାଲି କେକ୍ ଖାଇବ? ରହିଥା ତାହେଲେ, କେକ୍ କଟା ହେଇନି ନା, ସେ କିଛି ଖାଇବେନି। ଚକୋଲେଟ୍ ଗୋଟେ ନେଇକି ଆଇଛି।
ଦେ ଦେ।
ତାର ଏଟା ଫଲ୍ସ ଜନ୍ମଦିନ। ଆଉ ଥରେ ମାର୍ଗଶିର ମାସରେ ଜନ୍ମଦିନ ହେଇଥିଲେ ତୁ ଚକୋଲେଟ୍ ନେଇକି ଆସିଥାନ୍ତୁ, ତ ସେମ୍ ଯାଇଥାନ୍ତୁ। ତମ ମାନଙ୍କୁ ଅପେକ୍ଷା କରିକରି ସେମାନେ ସେ ଇଏ ହେଇଗଲେଣି। ଆଗ ଏତିକି ଡାକୁନୁ, ଏତିକି ଡାକୁନୁ। ତମମାନଙ୍କୁ ଅପେକ୍ଷା କରି କରି ଲାଷ୍ଟ ଖାଇବାକୁ ବସିପାରିଲେନି।
ଏ ଖାଇବୁନୁ?
ନହେଲେ ଖାଇଦେବା ଆଗ। ଏ ଆଗ କେକ୍ କାଟିଦେବ କି ନହେଲେ?
ଖାଇବନି।
ଆମେ ବୋଲିବା।
ଅଳ୍ପ ଦେଇକି ଥୋଇଦେବେ।
ନା, ମୁଁ ଖାଇବି ସବୁ। ଏ ଚାଲ, କଟେ ଠିକା ଚାଲେ କଟେ। Happy birthday to you. Happy birthday to you. Nobody likes you. Nobody likes you. Nobody likes you.
Oh no!
Chocolate.
ରହିଥା, କେକ୍ ଆଗ କଟା ସରିଯାଉ।
ଏଇଟା ପାଇଲ ଦିଅ ଛୋଟ କେକ୍।
ଆରେ, ଆଜି ତାର ପ୍ରକୃତରେ ଜନ୍ମଦିନ ନୁହଁ, ତା ଜନ୍ମଦିନ ଆଗକୁ ଅଛି। ସିଏ ଖାଲି କାନ୍ଦିଲା ବୋଲିକା ଖାଲି ଗୋଟେ ଛୋଟିଆ ସେଲିବ୍ରେସନଟେ ହଉଛି। ଓକେ, ହଁ, ଛାଡ଼ିକି ଠିଆ ହୁଅ, ଛାଡ଼ିକି ଠିଆ ହୁଅ, ଛାଡ଼ିକି ଟିକେ ସାଇଡିକି ଠିଆ ହୁଅ।
ବର୍ତ୍ତମାନ ଏଠି ଆମର ପିଲାମାନଙ୍କ ସହିତ ଟିକେ ଫଟୋ ସୁଟ୍ ଚାଲିଛି, ତାପରେ କେକ୍ କଟା ହେବ।
ଏଠିକି ଏଠି
କାରଣ ପିଲାମାନେ ସେ 9:30 ରାତି ହେଲାଣି, ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି।
ସେପଟ କରକୁ ପଳା, ସେପଟ କରକୁ ଯା। ସାଇ, ଠିଆ ହେଇଯା ପଛକୁ। ତମେ ଡେଙ୍ଗା ଅଛ, ପଛକୁ ଠିଆ ହେଇଯାଅ।
ଆମେ ଡେଙ୍ଗା।
ହଁ, ଡେଙ୍ଗା ପଛକୁ ଆସ। ପୂର୍ବୀ ପଛକୁ ଠିଆ, ପୂର୍ବୀ ପଛକୁ ଠିଆ। ସାଇ, ଆଉ ଟିକେ ଆଡ଼ିକି ଉଠିଲା। ଭିଡିଓ ପୁରା ସବୁ କମ୍ପ୍ଲିଟ୍।
Happy birthday.
ବର୍ତ୍ତମାନ ମାନେ ପିଲାମାନଙ୍କ ଖୁସି ଛୋଟିଆ ସେଲିବ୍ରେସନ ମୋ ଝିଅର। ଆରେ ବେଲୁନ ଓକେ, ହଉ କୁହ।
ଆଉ
ରହିଥା, ରହିଥା। ଆରେ ରହିଥା।
ଏ ଖାଇବାକୁ ପଡିବ।
ରହିଥା, ଖାନା।
ଦେଖି ଦେଖି ଦେଖି।
ଖାଇସାର, ଖାଇସାର, ମୁଁ କେକ୍ ଦେବି ହେଲା। ଏଠିକି ନେଇ ଆସି, ଏଠି ସବୁ ବସିକି ଖାଇଛି, ମୁଁ ସେଇଥିରେ ଖଣ୍ଡଟେ କେକ୍ ଦେଇଦଉଛି। ଏଇ ଷ୍ଟୁଲଟା କାଟିଲୁ।
ଆରେ ହେ, ତାର କାଇଁ ଖାଉଛ ରେ? ହେ ଗଲା ମାଡୁ ଭାଇ।
ସାଇ, କଣ ଖାଇବ ତମେ?
ସମସ୍ତେ ନୁହେଁ, ହାତକୁ ଦେଇଦିଅ ଭାଉଜ, ନହେଲେ ସମସ୍ତେ ସମସ୍ତେ ଖାଇଦେବେ।
ଖାଇବ? ନିଏ, ଖା।
ନେ, ଏଇଟା ନେ। ଖାନି, ପଛରେ ଖାଇବ ରେ। ଏ
ଝୁଆ, ଆସେ ଟିକେ। ଆରେ କ୍ଷୀରି ଖାଉନା, ସିମେଇ ଖା। ଝୁଆ, ଟିକେ ଆସେ। ତାକୁ ଗୋଟେ ବାଡେଇଲୁ ଆଗ, ମୁଁ କହୁଛି, ତାକୁ ଗୋଟେ ବାଡା ତୁ ଆଗ, ତାପରେ ମୁଁ ଯାହା ଶୁଣିବାର କଥା ଶୁଣ।
କୁକିଜ।
ଝୁଆ, ଟିକେ ଆଡ଼ିକି ପକେଇଲୁ। ଛାଡ଼ି ଦିଅ। ଆଉ ଖାଇବୁନି? ଏ ଝୁଆ।
ମାନେ ଭୁବନେଶ୍ୱର, କଟକ, ପୁରୀ।
ଆରେ ଟିକେ ଆସୁନୁ ଝୁଅ ତୁ।
ଢେଙ୍କାନାଳ, କେଉଁଝର।
ତୋ ଜନ୍ମଦିନ ମୁଁ ଛଡେଇଦେବି। ତୁ ଯୋଉ ଜନ୍ମଦିନ ଜନ୍ମଦିନ ହଉଛୁ। ସେ କେମିତି ବହି ଯେମିତି ବାହା ହେଲା ବେଳେ ସବୁ ଯେମିତି ଏମିତି ବସନ୍ତିନି, ଗୋଟାଏ ଗୋଡ଼ ଗୋଟାଏ ଗୋଡ଼କୁ ପକେଇକି ସେ ସେମିତି ବଇଛି ମୋ ଝିଅ।
ତମେ ତାକୁ ରଗୁଛ।
ନୂଆ ବୋହୂକୁ ଦେଖିବାକୁ ଆସିବେ ହେଲା। ଆଉ ଏଠି ନୂଆ ବୋହୂକୁ ଦେଖିବାକୁ ଆସିବେ। ପଳେଇଗଲେ ଭିଡ଼ିଓ କରିବାକୁ, ଆଉ ସେ ଦେଖିବାକୁ ରହିଗଲା। ଆଉ କାହିଁକି ତୁ ଏମିତି ହଉଛୁ? ଝୁଆ, ବାଡେଇବି କହୁଛି। ହଷ୍ଟେଲ ଯିବୁ ତ? ଜଲ୍ଦି ହଷ୍ଟେଲ ଗାଡି ଡାକ, ମୁଁ ତୋତେ ପଠେଇବି। ଆଉ ତାହେଲେ ଜଲ୍ଦି ଖା।
ଏ।
ପଳେଇଲେ ସେ ସୌମ୍ୟକୁ ଦବନି।
ଏଇ ଚାଲୁ, କେକ୍ ନବୁ?
ଜନ୍ମଦିନ କାହାର?
ଆରେ ବାବା ଆଣିଥିଲେ।
ଆରେ, ତମେ ଗିଫ୍ଟ କାହିଁ ଆଣିଛ? ମୁଁ କିଛି ବୁଝି ବି ପାରୁନି ଆଗ।
ଏ ଇଆକୁ ଛଡେଇକି ନେଇ
ଇଏ ଆଗ ଛଡେଇ। ଜନ୍ମଦିନ କାହାର? ସେ କହିଲେ ମୁଁ ନଉଛି, ପାୟଲର ମାମାକୁ ଦେବି।
କେକ୍ ନେଇକି ଯିବି।
ଯା। ଜେଜି ଗଲେ, ଜେଜି ଗଲେ, ଜେଜି ଜେଜି ଗଲେ, ଜେଜି ଗଲେ, ଜେଜି ଗଲେ, ବୋଲତେ ଜେଜି ଗଲେ। ଏ ସବୁଆଡେ ପଳେଇଦେଲା ରେ। ତୁ ଏମିତି କେକ୍ ନଷ୍ଟ କରିବୁ ଆଉ। ହୁଁ, ବାର୍ଥଡେ ଗାଲେ। ଏ ଅନା ଅନା ଅନା, କେକ୍ରେ ଏଠି ମଣିଷ ଖାଇବେ ନା? ତୁ କେକ୍କୁ ନେଇ ନଷ୍ଟ କରୁଛୁ ହେଲା।
Please please.
ସାର୍ଟରେ ପଡ଼ିଥିଲା। ଏମିତି ସବୁ କେକ୍କୁ ଚାଟନ୍ତି। ହଁ, ଏ ଗଲା ଗଲା କେକ୍। ଦେଖୁନ କ'ଣ କଲା ସେ କେକ୍ଟାକୁ।
କଫି ଏରା ଖାଉଛି।
ହୁଁ, ଏମିତି ଖାଆନ୍ତି। କାଲି ରାତିରେ ଜନ୍ମଦିନ ପାଳନ କରି ଗୋଟେ ଗଧୁଣୀ ଏଠି ପୁରା ଶୋଇଛି। ଗଧୁଣୀର ଜମାରୁ ନିଦ ଭାଙ୍ଗୁନି। ଆସିକି 8ଟା ବାଜିଲାଣି। ସକାଳୁ ସକାଳୁ ଟ୍ୟୁସନ୍ ନାହିଁ ନା ଆଜି, ସେଥିପାଇଁକା ମହାରାଣୀ ଏଠି ଶୋଇଛନ୍ତି ଏପର୍ଯ୍ୟନ୍ତ ହେଲାଣି। ହେଲେ ମାମୁଁ ଲୋ, ଉଠିବୁନି ନା ଖାଇବୁନି ନା କ'ଣ କିଛି କରିବୁନି ବୋଧେ ତୁ? ଏ ଧନ, ଚୁଟି ଗୁରା କେମିତି ହେଇଗଲାଣି, ସଫା କରିଦେବା ଚୁଟିଟାକୁ। ମୋ ଝିଅ ମୁଣ୍ଡ ଟିକେ ଉକୁଣି ହେଇଗଲାଣି, ସେଇଥିପାଇଁ ମୁଁ ଉକୁଣି ବନେଇ ଆଣିଛି ତା ମୁଣ୍ଡ ଉକୁଣି। ମୋ ଝିଅକୁ କାଲି ମିଳିଥିଲା ଚକୋଲେଟ୍। ସକାଳୁ ସକାଳୁ ଗାଧୁଆ ପାଧୁଆ ହେରିକା ସରିଲାଣି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଜି ଦିନଟି ଆପଣମାନଙ୍କର ବହୁତ ହି ଭଲ ରହୁ ଆଉ ଖୁସିରେ ରୁହନ୍ତୁ। ଆଗ ସକାଳୁ ଆଗ ଗୋଟେ ମୁହଁ ମିଠା କରିଦେବା, ଦେଖିବା ଦିନ ସାରା କ'ଣ ଖୁସି ଖବର ମିଳୁଛି କି କ'ଣ। ଡେରି ମିଲ୍କ ହେଉଛି ମାଇ ଫେଭରେଟ୍ ଚକୋଲେଟ୍। ତମେ ଦାନ୍ତ ଘଷିସାରିଲଣି? ସକାଳୁ ସକାଳୁ ଟିକେ ମୁହଁ ମିଠା କରିଦେଲ। ନିଅ, ଆମେ ଏ ଚକୋଲେଟ୍ ନଉନ। ତାମାନେ ମୋ ଝିଅ ଅଙ୍ଗନବାଡ଼ିରୁ ଆସିଲେ। ଅଙ୍ଗନବାଡ଼ିରୁ ଆସିକି ମୋ ଝିଅ କ'ଣ ଖାଉଛି? ଭାତ, ଶାଗ, ଚିଲି ପନିର। ଆଉ ମୋ ଝିଅ ଏବେ ଗୋଟେ ଗୀତ ଗାଇବ। ତାଙ୍କ ଅଙ୍ଗନବାଡ଼ିରେ ଗୀତ ଗାଇବା ହୁଏ।
ଆଖ ଆମେ ଖେଳିବା।
କ'ଣ?
ଆଖ ଆମେ ଖେଳିବା।
ଆଗ ଢୋକି ସାର୍, ଆଗ ଢୋକି ସାର୍, ତାପରେ ଗାଇବୁ। ଢୋକିଲୁ? ହୁଁ, ଗୀତ ଗା। ହୁଁ, ଗାଇଲୁ? ଗାଉନୁ?
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆକାଶକୁ ଦେଖି।
ତାପରେ?
ଦୁଇ ହାତ ଟେକି।
ଆଉ କ'ଣ ଶିଖାଇଛି? ଆଉ କ'ଣ ଶିଖାଇଛି କହୁନୁ? ଆଉ କ'ଣ ଶିଖାଇଛି?
ସେତିକି।
ଆଉ କିଛି ଗୀତ ଶିଖାଇନି?
ନା।
ଆଉ ଗୋଟେ କୋଉ ଗୀତ ଗୋଟେ ଶିଖା ହେଇଛି ବା ତମର?
ତୁ କହୁନୁ।
ମୋର ମନେ ପଡୁନି। ତମ ଦିଦି କହୁଥିଲେ କୋଉ ଗୀତ ଶିଖା ହେଇଛି, ତୁ କହୁନୁ। ଝିଅ, ଆଜି ଅଙ୍ଗନବାଡ଼ିରେ କ'ଣ ପଢ଼ା ହେଲା?
A B C D G E F G H I J K L M N O P Q R S T U V W X Y Z.
E F. ମାଲୋ, ଆଉ 1 2 ପଢ଼ାଇନି? 1 2 କହିଲୁ।
1 2 3 4 5 6 7 8 9 10 11 1 2 12 1 3 13 1 4 14 1 5 15 1 6 16 1 2 17 1 8 18 2 2 20.
1 9 19 2 0 20.
2 1 20 1 2 2 22 2 3 23 2 5 25 2 6 26 2 7 27 2 8 29.
28.
28 3 0 20.
2 9 29 3 0 30। ମାଲୋ।
ମାନେ ମୋ ଝିଅ ଏତେ ପାଠ ପଢ଼ିଗଲାଣି, ମୁଁ ବି ଜାଣିନି ଆଗ। ମୁଁ ଭାବୁଛି ମୋ ଝିଅ ଛୋଟ ହେଇକି ଅଛି। ପିଲାମାନେ ପାଠ ପଢ଼ିଲେ କି କିଛିଟା ବି ଶିକ୍ଷିତ ହେଲେ ମାଆମାନଙ୍କୁ ବହୁତ ହି ଖୁସି ହିଁ ଲାଗେ। ଜେଜି ଆସିଲେ ନା? ଜେଜି ଆସିଲେ, ମୋ ଝିଅ ଜାଣିପାରିଲା ଗାଡ଼ି ସାଉଣ୍ଡ। ଜେଜି ଆସିବେ, ତୁ ଖାଇବା।
ଓକେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।